ଆସନ୍ତାକାଲିଠାରୁ ଭଙ୍ଗାଯିବ ବିଧାନସଭାର ପୁରୁଣା ଏମ୍ଏଲ୍ଏ କ୍ୱାର୍ଟର୍ସ। ଏହା ଭିତରେ ରହିଛି 42ଟି ଏଫ୍ଓଆର୍ ଟାଇପ୍ ପୁରୁଣା ଏମ୍ଏଲ୍ଏ କ୍ୱାର୍ଟର୍ସ। ଆଉ ଏ ଜାଗାରେ ଖୁବ୍ ଶୀଘ୍ର 150 ଜଣ ବିଧାୟକଙ୍କ ରହିବା ପାଇଁ ବହୁତଳ ବିଶିଷ୍ଟ ଫ୍ଲାଟ୍ ତିଆରି କରାଯିବ। ଏହି ଟାୱାର ଗୁଡ଼ିକରେ ଏକାଧିକ 9 ଓ 10 ମହଲା କୋଠା ତିଆରି ହେବ। ଏଥିରେ କୋଠରୀ ଗୁଡ଼ିକ 7R ବା 7 ବଖରା ବିଶିଷ୍ଟ ରହିବ। ଏଥିରେ ଜିମ୍, ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାଧୁନିକ ସୁବିଧା ରହିବ। ଅନ୍ୟପଟରେ ଯେଉଁ ବିଧାୟକମାନେ ସରକାରୀ କ୍ୱାର୍ଟର୍ସ ଛାଡ଼ୁନାହାନ୍ତି, ସେମାନଙ୍କ ବିଜୁଳି ଓ ପାଣି କାଟି ଦିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଥିବା ପୁରୁଣା ଚେତାବନୀ ସମ୍ପର୍କରେ କହିଛନ୍ତି। ଏହି ନିର୍ଦ୍ଦେଶ ବିଧାନସଭା ଏମ୍ଏଲ୍ଏ କ୍ୱାର୍ଟର୍ସ ପାଇଁ ଉଦ୍ଦିଷ୍ଟ ଥିଲା, ମାତ୍ର ଅନଧିକୃତ କିଏ କ୍ୱାର୍ଟର୍ସ ସମ୍ପର୍କରେ ନିଷ୍ପତ୍ତି ସାଧାରଣ ପ୍ରଶାସନ ବିଭାଗ ନେଇପାରିବ।
ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ଆଉ କ'ଣଟା ଆୟୁର୍ବେଦିକ ହସ୍ପିଟାଲ ଭଙ୍ଗା ହେଇଯିବ। ନମ୍ବର ଅଫ୍ ଟାୱାର୍ସ ହେବ। 150 ଜଣ MLA, ଆହୁରି ଅନେକ ଲୋକ ରହିବା ପାଇଁ ତାକୁ ହେବ। ତାର ଅଣ୍ଡରଗ୍ରାଉଣ୍ଡ ଦୁଇଟା ରହିବ। ଅଣ୍ଡରଗ୍ରାଉଣ୍ଡରେ car parking, gym, morning walk ପାଇଁ ଇଏ, swimming pool, garden, community hall ଆଉ ସର୍ଭେଣ୍ଟସ୍, ଡ୍ରାଇଭର୍ସ, ମାନେ କାର ଗେଷ୍ଟ ହାଉସ୍ ରହିବା ପାଇଁ ପାଞ୍ଚଟା ଘର। ତାପରେ other ancillaries like police station, hospital, ଯାହା ଦରକାର MLA ମାନଙ୍କ ପାଇଁ, ଅଲ୍ ଥିଙ୍ଗସ୍।